ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 23 ମାର୍ଚ୍ଚ 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ପିଡିଏଫ୍ର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର ଆପଣ ଏହି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 23 ମାର୍ଚ୍ଚ 2020ର important current affair question. Question number 1. Prime Minister Narendra Modi announced the formation of a COVID-19 Economic Response Task Force. Who will lead the task force? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କୋଭିଡ-19 ଆର୍ଥିକ ପ୍ରତିକ୍ରିୟା କାର୍ଯ୍ୟବଳର ଗଠନ କରିବା ପାଇଁ ଘୋଷଣା କରିଛନ୍ତି। ତେବେ ଏହି ଟାସ୍କ ଫୋର୍ସର କିଏ ନେତୃତ୍ୱ କରିବେ? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ନିର୍ମଲା ସୀତାରମଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ନେତୃତ୍ୱରେ ଗୋଟିଏ କୋଭିଡ-19 ଆର୍ଥିକ ପ୍ରତିକ୍ରିୟା କାର୍ଯ୍ୟବଳ ବା COVID-19 Economic Response Task Force ଗଠନ କରିବାର ଘୋଷଣା କରିଛନ୍ତି। ତେବେ ଏହି ଟାସ୍କ ଫୋର୍ସର କାର୍ଯ୍ୟ କ'ଣ ନା, ଏହା ନୂଆ କରୋନା ଭାଇରସ୍ ବା କୋଭିଡ-19ର ପ୍ରକୋପରେ ଉତ୍ପନ୍ନ ହେଉଥିବା ସ୍ଥିତି ବା ସିଚୁଏସନ୍ ଯେଉଁ ଉତ୍ପନ୍ନ ହେଉଛି କୋଭିଡ-19ର ପ୍ରକୋପରେ, ତା ସହିତ ମୁକାବିଲା କରିବା ପାଇଁ ଏହାକୁ ଗଠନ କରାଯିବ। ଏହି କାର୍ଯ୍ୟବଳର ମୁଖ୍ୟ କାର୍ଯ୍ୟ ହେଉଛି କୋଭିଡ-19ର ପ୍ରକୋପକୁ ସମାଧାନ କରିବା ପାଇଁ ବା ମୂଳୋତ୍ପାଟନ କରିବା ପାଇଁ ଯାହା ବି ଇକୋନୋମିକ୍ ଡିଫିକଲ୍ଟିଜ୍ ଆସୁଛି, ତାକୁ ସମାଧାନ କରିବା ପାଇଁ ଏହା କାର୍ଯ୍ୟ କରିବ। Question number 2. Which of the following has launched a benefit policy to cover all those who test positive for novel coronavirus and require hospitalization? ନିମ୍ନଲିଖିତମାନଙ୍କ କିଏ ସେହି ସମସ୍ତଙ୍କୁ କଭର କରିବା ପାଇଁ ଏକ ନୂଆ ଲାଭ ନୀତି ଆରମ୍ଭ କରିଛି, ଯିଏକି ନୂଆ କରୋନା ଭାଇରସରେ ସକାରାତ୍ମକ ହୋଇଛନ୍ତି, ମାନେ ପଜିଟିଭ୍ ଘୋଷିତ ହୋଇଛନ୍ତି ଏବଂ ତାଙ୍କର ହସ୍ପିଟାଲାଇଜେସନର ଆବଶ୍ୟକତା ରହିଛି? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, Star Health Insurance. Star Health ଏବଂ ଆଲାଇଡ୍ ଇନ୍ସୁରାନ୍ସ ସେହି ସମସ୍ତଙ୍କୁ କଭର କରିବା ପାଇଁ ଏକ ଲାଭ ନୀତି ବା ବେନିଫିଟ୍ ପଲିସି ଆରମ୍ଭ କରିଛନ୍ତି, ଯିଏକି ନୂଆ କରୋନା ଭାଇରସରେ ଯେଉଁମାନେ ସକାରାତ୍ମକ ବା ପଜିଟିଭ୍ ଘୋଷିତ ହୋଇଛନ୍ତି ଏବଂ ତାଙ୍କର ହସ୍ପିଟାଲାଇଜେସନ୍ ବା ହସ୍ପିଟାଲରେ ଭର୍ତ୍ତି ହେବାର ଆବଶ୍ୟକତା ରହିଛି, ସେମାନଙ୍କୁ ଏହା କଭର କରିବ। ଷ୍ଟାର ହେଲ୍ଥ ଇନ୍ସୁରାନ୍ସ ତରଫରୁ ଯେଉଁ ପଲିସିଟି ନୂଆ ବାହାରିଛି, ସେ ପଲିସି ନାମ ହେଉଛି ଷ୍ଟାର ନୋଭେଲ କରୋନା ଭାଇରସ୍। ଏହି ପଲିସି ସେମାନଙ୍କୁ କଭର କରିବ ଯେଉଁମାନେ 18ରୁ 65 ବର୍ଷର ବୟସ ରହିଥିବେ ଏବଂ ସେମାନେ ନୋଭେଲ କରୋନା ଭାଇରସ୍ ବା କୋଭିଡ-19 ଦ୍ୱାରା ପଜିଟିଭ୍ ଘୋଷିତ ହୋଇଥିବେ। Star Health and Allied Insurance ପ୍ରତିଷ୍ଠା ହୋଇଥିଲା 2006 ମସିହାରେ। ଏହାର ହେଡ଼କ୍ୱାର୍ଟର ହେଉଛି ଚେନ୍ନାଇ। Question number 3. Who has been nominated for the coveted Limca Book of World Records for his extraordinary achievement to be the first Indian to climb the highest volcanoes of each of the seven continents? ସାତଟି ମହାଦ୍ୱୀପରେ ଥିବା ପ୍ରତ୍ୟେକ ଉଚ୍ଚତମ ଜ୍ୱାଳାମୁଖୀ ଉପରେ ଚଢ଼ିବା ପାଇଁ ପ୍ରଥମ ଭାରତୀୟ ହେବା ପାଇଁ ନିମ୍ନଲିଖିତମାନଙ୍କ କାହାକୁ ତାଙ୍କର ଅସାଧାରଣ ଉପଲବ୍ଧି ପାଇଁ ପ୍ରତିଷ୍ଠିତ ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାମିତ କରାଗଲା? ଦେଖନ୍ତୁ, ଥର୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସତ୍ୟରୂପ ସିଦ୍ଧାନ୍ତ। ସତ୍ୟରୂପ ସିଦ୍ଧାନ୍ତଙ୍କୁ ପ୍ରତିଷ୍ଠିତ ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡ ପାଇଁ ନାମିତ କରାଗଲା। ସେ ସାତଟି ମହାଦ୍ୱୀପରେ ଥିବା ପ୍ରତ୍ୟେକ ଉଚ୍ଚତମ ଜ୍ୱାଳାମୁଖୀ ଉପରେ ଚଢ଼ିବା ବାଲା ପ୍ରଥମ ଭାରତୀୟ ହେବା କାରଣରୁ ତାଙ୍କର ଅସାଧାରଣ ଉପଲବ୍ଧି ପାଇଁ ତାଙ୍କୁ ନାମିତ କରାଗଲା। ସତ୍ୟରୂପ ସିଦ୍ଧାନ୍ତ ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାମ ସାମିଲ କରିବା ପୂର୍ବରୁ ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ନିଜ ନାମକୁ ସାମିଲ କରିସାରିଛନ୍ତି। Question number 4. Who among the following has been appointed as additional director to the board of Yes Bank for a period of 2 years in March 2020? ନିମ୍ନଲିଖିତମାନଙ୍କ କାହାକୁ ମାର୍ଚ୍ଚ 2020ରେ 2 ବର୍ଷର ସମୟସୀମା ପାଇଁ ୟେସ୍ ବ୍ୟାଙ୍କର ବୋର୍ଡରେ ଅତିରିକ୍ତ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କରାଗଲା? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, R Gandhi and Anant Narayan Gopalakrishnan. ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ ଗାନ୍ଧୀ ଏବଂ ଅନନ୍ତ ନାରାୟଣ ଗୋପାଳକୃଷ୍ଣନଙ୍କୁ 2 ବର୍ଷର ସମୟସୀମା ପାଇଁ ୟେସ୍ ବ୍ୟାଙ୍କର ବୋର୍ଡରେ ଅତିରିକ୍ତ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲେ। ୟେସ୍ ବ୍ୟାଙ୍କ ବୋର୍ଡରେ ଅତିରିକ୍ତ ନିର୍ଦ୍ଦେଶକ ରୂପରେ ଆର୍ ଗାନ୍ଧୀଙ୍କର ଏହା ଦ୍ୱିତୀୟ କାର୍ଯ୍ୟକାଳ ହେବ। ତା ସହିତ ଅନନ୍ତ ନାରାୟଣ ଗୋପାଳକୃଷ୍ଣନ, ଏହା ପୂର୍ବରୁ ସେ ଷ୍ଟାଣ୍ଡାର୍ଡ ଚାର୍ଟର୍ଡ ବ୍ୟାଙ୍କର ଏସିଆନ୍ ଏବଂ ଦକ୍ଷିଣ ଏସିଆ ବିତ୍ତୀୟ ବଜାରରେ, ଆର୍ଥିକ ବଜାରରେ ସେ କ୍ଷେତ୍ରୀୟ ପ୍ରମୁଖ, ରିଜନାଲ ହେଡ୍ ଭାବରେ କାର୍ଯ୍ୟ କରୁଥିଲେ। ଆପଣମାନେ ତ ଜାଣିଥିବେ, ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରଶାନ୍ତ କୁମାରଙ୍କୁ ୟେସ୍ ବ୍ୟାଙ୍କର ଆଡମିନିଷ୍ଟ୍ରେଟର, ମୁଖ୍ୟ ଆଡମିନିଷ୍ଟ୍ରେଟର ଭାବରେ ନିଯୁକ୍ତ କରିଛନ୍ତି। ଏ ସହିତ ସେ ଏମ୍ଡି ଆଣ୍ଡ ସିଇଓ ଭାବରେ ମଧ୍ୟ ନିଯୁକ୍ତ କରିବା ପାଇଁ ଉଲ୍ଲେଖ କରିଛନ୍ତି। Question number 5. When is the World Day of Theatres for Children and Young People celebrated? Children, ଶିଶୁ ଏବଂ ଯୁବକମାନଙ୍କ ପାଇଁ ରଙ୍ଗମଞ୍ଚର ବିଶ୍ୱ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 20th March. 20 ମାର୍ଚ୍ଚରେ ଶିଶୁ ଏବଂ ଯୁବକମାନଙ୍କ ପାଇଁ ଏକ ରଙ୍ଗମଞ୍ଚର ବିଶ୍ୱ ଦିବସ ରୂପରେ ପାଳନ କରାଯାଇଥାଏ। ତେବେ ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁ ଏବଂ ଯୁବକ ଶ୍ରେଣୀର ଲୋକମାନଙ୍କ ପାଇଁ ରଙ୍ଗମଞ୍ଚର କଳା ପାଇଁ ଏକ ବ୍ୟାପକ ଲୋକମାନଙ୍କ ମଧ୍ୟରେ ଧ୍ୟାନ ଆକର୍ଷଣ କରିବା। Question number 6, when is the International Nowruz Day celebrated globally? ଅନ୍ତରାଷ୍ଟ୍ରୀୟ ନବରୁଜ ଦିବସ ବିଶ୍ୱସ୍ତରରେ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 21 ମାର୍ଚ୍ଚ। ଅନ୍ତରାଷ୍ଟ୍ରୀୟ ନବରୁଜ ଦିବସ ପ୍ରତ୍ୟେକ ବର୍ଷ 21 ମାର୍ଚ୍ଚରେ ବିଶ୍ୱସ୍ତରରେ ପାଳନ କରାଯାଇଥାଏ। ତେବେ ନବରୁଜ ଦିବସ ମାନେ କ'ଣ ନା ଏହା ଏକ ପୈତୃକ ଉତ୍ସବ ଅଟେ ଏବଂ ଏହା ବସନ୍ତ ମାନେ ସ୍ପ୍ରିଙ୍ଗର ପ୍ରଥମ ଦିନ ସହିତ ଏହା ପ୍ରକୃତିର ନବୀକରଣର ଏକ ପ୍ରତୀକ ମଧ୍ୟ ଅଟେ ନବରୁଜ ଦିବସ। ଏହି ନବରୁଜ ଦିବସ ପରିବାରରେ ଶାନ୍ତି ଏବଂ ଏକଜୁଟତାକୁ ପ୍ରମୋଟ୍ କରିଥାଏ। ସେଥିପାଇଁ ବିଶେଷ କରି ୟୁନାଇଟେଡ୍ ନେସନ୍ ବା ସଂଯୁକ୍ତ ରାଷ୍ଟ୍ରର ଏକ ଆଧିକାରିକ ପାଳନ ରୂପରେ ମଧ୍ୟ ଏହାକୁ ଘୋଷିତ କରାଯାଇଥିଲା। ମାନେ ସଂଯୁକ୍ତ ରାଷ୍ଟ୍ର ଯେଉଁ ଅଫିସିଆଲ ଡେଜ୍ ଗୁଡ଼ିକ ରହିଛି, ତା ମଧ୍ୟରେ ଏହି ନବରୁଜ ଦିବସକୁ ମଧ୍ୟ ଗୋଟିଏ ଆଧିକାରିକ ଦିବସ ଭାବରେ ଘୋଷଣା କରାଯାଇଥିଲା। Question number 7, what is the rank of India in the World Happiness Report released in March 2020? March 2020ରେ ଜାରି କରାଯାଇଥିବା ୱାର୍ଲଡ ହାପିନେସ୍ ରିପୋର୍ଟରେ ଭାରତର ର୍ୟାଙ୍କ କେତେ ରହିଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 144। ସଂଯୁକ୍ତ ରାଷ୍ଟ୍ର ତାଙ୍କର ୱାର୍ଲଡ ହାପିନେସ୍ ରିପୋର୍ଟ ଜାରି କଲେ ଏବଂ ଏହି ସର୍ବେକ୍ଷଣରେ ଟୋଟାଲ 156ଟି ଦେଶମାନଙ୍କ ମଧ୍ୟରୁ ଭାରତର ସ୍ଥାନ 144ତମ ସ୍ଥାନରେ ରହିଛି। ତେବେ ର୍ୟାଙ୍କିଙ୍ଗରେ ଭାରତର ପଏଣ୍ଟ ସଂଖ୍ୟା ହେଉଛି 3.573 ଏବଂ ପାକିସ୍ତାନର ପଏଣ୍ଟ ସଂଖ୍ୟା ହେଉଛି 5.693। ପାକିସ୍ତାନର ଯେଉଁ ର୍ୟାଙ୍କିଙ୍ଗ ରହିଛି, 156ଟି ଦେଶମାନଙ୍କ ମଧ୍ୟରୁ 66ତମ ସ୍ଥାନରେ ରହିଛି ପାକିସ୍ତାନ। ଏଇଠି କେବଳ ଗୋଟିଏ ନିଷ୍କର୍ଷ ଆପଣଙ୍କ ବାହାରୁଛି ଯେ ପାକିସ୍ତାନ ଲୋକମାନେ ଅଧିକ ଖୁସି ଅଛନ୍ତି ଭାରତର ଲୋକମାନଙ୍କ ଅପେକ୍ଷା। ତେବେ କ'ଣ ପାଇଁ ଆମର ନେତାମାନେ ଆମକୁ ଭଣ୍ଡାଉଛନ୍ତି ସବୁବେଳେ ପାକିସ୍ତାନ? ଯେକୌଣସି ସିଚୁଏସନ୍ ଆସିଲେ ଖାଲି ପାକିସ୍ତାନ ଆଡ଼କୁ ଆଙ୍ଗୁଠି ଦେଖେଇକି ଆମକୁ ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି। ତ ଏଇଠୁ ଆପଣ ଅନୁମାନ କରିପାରୁଥିବେ। ଦେଖନ୍ତୁ, ଯେକୌଣସି ପ୍ରକାର ଇସ୍ୟୁ ହେଉ, ଯେକୌଣସି ଡେଭଲପମେଣ୍ଟାଲ ଇସ୍ୟୁ ହେଉ, ଯଦି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ସ ଅଛି, ଯଦି ଆପଣ କହୁଛନ୍ତି, ତେବେ ଆପଣ କ'ଣ କରାଯିବ ନା ପାକିସ୍ତାନ ସହିତ ଯୋଡ଼ି ଦେଉଛନ୍ତି ନେତାମାନେ। ଏଇଠୁ ଆପଣ ଚିନ୍ତା କରିପାରୁଥିବେ ପାକିସ୍ତାନ ଲୋକମାନେ କ'ଣ ପାଇଁ ଖୁସିରେ ଅଛନ୍ତି ଏବଂ ଇଣ୍ଡିଆନ୍ସ ମାନେ କ'ଣ ପାଇଁ ଖୁସିରେ ନାହାନ୍ତି, ତାଙ୍କର ର୍ୟାଙ୍କିଙ୍ଗ ଏତେ କ'ଣ ପାଇଁ ତଳକୁ ରହିଛି। ତେବେ ୱାର୍ଲଡ ହାପିନେସ୍ ରିପୋର୍ଟ ବା ର୍ୟାଙ୍କିଙ୍ଗରେ ଯେଉଁ ଲିଷ୍ଟ ଅଛି, ସେଥିରେ ଶୀର୍ଷ ସ୍ଥାନରେ ରହିଛି ଫିନଲାଣ୍ଡ ଏବଂ ଲଗାତାର ସେ ତୃତୀୟ ବର୍ଷ ପାଇଁ 7.809 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ରହିଛି। Question number 8, when is the World Poetry Day observed? ବିଶ୍ୱ କବିତା ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 21 ମାର୍ଚ୍ଚ। ବିଶ୍ୱ କବିତା ଦିବସ ପ୍ରତ୍ୟେକ ବର୍ଷ 21 ମାର୍ଚ୍ଚରେ ପାଳନ କରାଯାଇଥାଏ। ତେବେ ଏହି ଦିବସ କିଏ ପ୍ରତିଷ୍ଠା କରିଥିଲା ନା ଏହାକୁ 1999 ମସିହାରେ ୟୁନେସ୍କୋ, ୟୁନେସ୍କୋର ଫୁଲଫର୍ମ ହେଉଛି ସଂଯୁକ୍ତ ରାଷ୍ଟ୍ର ଶୈକ୍ଷିକ, ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନ, ବା ତାକୁ ଯଦି ଆପଣ ଇଂରାଜୀରେ କହିବେ ୟୁନାଇଟେଡ୍ ନେସନ୍, ୟୁନେସ୍କୋର ଫୁଲଫର୍ମ ହେଉଛି United Nation Educational, Scientific and Cultural Organization, ଯିଏକି 1999 ମସିହାରେ ଏହି ଦିବସକୁ ପାଳନ କରିବା ପାଇଁ ଘୋଷିତ କରିଥିଲା। ବିଶ୍ୱ କବିତା ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସମଗ୍ର ଦୁନିଆରେ କବିତାକୁ ପଢ଼ିବା, ଲେଖିବା, ପ୍ରକାଶନ ଏବଂ ଶିକ୍ଷଣକୁ ପ୍ରମୋଟ୍ କରିବା। ତେବେ ଏହାର ଅନ୍ୟ ଏକ ଉଦ୍ଦେଶ୍ୟ ହେଉଛି କାବ୍ୟାତ୍ମକ ଅଭିବ୍ୟକ୍ତି ଦ୍ୱାରା ଭାଷାର ବିବିଧତାକୁ ସମର୍ଥନ କରିବା ଏବଂ ଲୁପ୍ତପ୍ରାୟ ଭାଷାକୁ ଶୁଣିବାର ସୁଯୋଗ ବଢ଼ାଇବା। Question number 9, when is the World Puppetry Day observed? ବିଶ୍ୱ କଣ୍ଢେଇ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 21 ମାର୍ଚ୍ଚ। ବିଶ୍ୱ କଣ୍ଢେଇ ଦିବସ ବା କାଠପୁତୁଳା ଦିବସ ପ୍ରତ୍ୟେକ ବର୍ଷ 21 ମାର୍ଚ୍ଚକୁ ପାଳନ କରାଯାଇଥାଏ। ଏହି ଦିବସକୁ ପାଳନ କରିବାର ବିଚାର ଏହାର ସଂସ୍ଥାପକ ଇରାନର କଣ୍ଢେଇ କଳାକାର ଜବାଦ ଜୁଲଫେଗାରୀଙ୍କର ଦିମାଗରେ ଆସିଥିଲା। ତେବେ 2000 ମସିହାରେ Union International de la Marionette, UNIMA, ୟୁଏନ୍ଆଇଏମ୍ଏର 13ତମ କଂଗ୍ରେସରେ ଏହାର ଚର୍ଚ୍ଚା ମଧ୍ୟ କରାଯାଇଥିଲା, ପ୍ରସ୍ତାବ ରଖାଯାଇଥିଲା। ତାର 2 ବର୍ଷ ପରେ, ଅର୍ଥାତ୍ 2000 ମସିହାର 2 ବର୍ଷ ପରେ ଏହି ଉତ୍ସବର ତାରିଖ ଘୋଷଣା କରାଯାଇଥିଲା ଯେ 21 ମାର୍ଚ୍ଚରେ ଏହା ପାଳନ କରାଯିବା ପାଇଁ। Question number 10. RBI has assigned a target of a minimum dash ATMs to be deployed by Vakrangee for every calendar year starting 2020 for an initial period of 3 years. ଭାରତୀୟ ରିଜର୍ଭ ବ୍ୟାଙ୍କ 2020ରୁ ଆରମ୍ଭରୁ 3 ବର୍ଷର ଅବଧି ମଧ୍ୟରେ ପ୍ରତ୍ୟେକ କ୍ୟାଲେଣ୍ଡର ବର୍ଷ ପାଇଁ ଭାକ୍ରାଞ୍ଜି ଦ୍ୱାରା ନ୍ୟୁନତମ କେତୋଟି ଏଟିଏମ୍ ଲଗାଇବା ପାଇଁ ଲକ୍ଷ୍ୟ ରଖାଯାଇଅଛି, ରଖିଛି? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 1000। ଭାରତୀୟ ରିଜର୍ଭ ବ୍ୟାଙ୍କ ଭାକ୍ରାଙ୍ଗି ପାଇଁ ଯେଉଁ ପ୍ରାଧିକରଣ କରିଥିଲା, ତାର ନବୀନୀକରଣ ପ୍ରଦାନ କରିଛନ୍ତି, ମାନେ ତାକୁ ରିନ୍ୟୁଆଲ୍ କରିଛନ୍ତି। ଏହାଦ୍ୱାରା ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛନ୍ତି, ବର୍ତ୍ତମାନ ଭାରତରେ ହ୍ୱାଇଟ୍ ଲେବଲ୍ ଏଟିଏମ୍ସ, WLAର ସ୍ଥାପନା ଯେଉଁ ବ୍ୟବସ୍ଥା କରାଯାଉଥିଲା, ତାର ବର୍ତ୍ତମାନ ସେ କ'ଣ କରିବ ନା ଆହୁରି ଆଗକୁ 3 ବର୍ଷ ପାଇଁ, 2020ରୁ ପୁଣି 3 ବର୍ଷ ପାଇଁ ସେ ପ୍ରତ୍ୟେକ ବର୍ଷ 1000 ଏଟିଏମ୍ ସ୍ଥାପନ କରିବା ପାଇଁ ତାକୁ ଲକ୍ଷ୍ୟ ରଖାଯାଇଅଛି, ଦିଆଯାଇଛି ତାକୁ। କାହାକୁ? ଭାକ୍ରାଙ୍ଗିକୁ। ଭାକ୍ରାଙ୍ଗି ହେଉଛି ଗୋଟେ କମ୍ପାନୀ, ସେ ଡିଲ୍ କରୁଛି ହ୍ୱାଇଟ୍ ଲେବଲ୍ ଏଟିଏମ୍ସ। ହ୍ୱାଇଟ୍ ଲେବଲ୍ ଏଟିଏମ୍ସ ମାନେ କ'ଣ ନା ଯେଉଁ ଏଟିଏମ୍ ଗୁଡ଼ିକ ବ୍ୟାଙ୍କ ତରଫରୁ ପ୍ରତିଷ୍ଠା ନ ହେଇକି ମାନେ ଗୋଟେ ଥର୍ଡ଼ ପାର୍ଟି ଦ୍ୱାରା ପ୍ରତିଷ୍ଠା କରାଯାଇଥାଏ। ମନେ କରନ୍ତୁ ଗୋଟେ କମ୍ପାନୀ ତାକୁ ପ୍ରତିଷ୍ଠା କରିବ, ସେଥିରେ ବ୍ୟାଙ୍କର କୌଣସି ପ୍ରକାର ଲୋଗୋ ରହିବ ନାହିଁ। ସେ ଯେଉଁ କମ୍ପାନୀ ପ୍ରତିଷ୍ଠା କରିଥିବ, ସେ ତାକୁ ମ୍ୟାନେଜ୍ କରିବ। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, ଯେଉଁ ଇଣ୍ଟରନ୍ୟାସନାଲ ଡେ ଅଫ୍ ହାପିନେସ୍ ଥିଲା, ତାର ଥିମ୍ କ'ଣ ଥିଲା, ବିଷୟବସ୍ତୁ କ'ଣ ଥିଲା ନା ହାପିନେସ୍ ଫର୍ ଅଲ୍ ଟୁଗେଦର।
Happiness for all together was the theme of the International Day of Happiness, which was celebrated in 20th March 2020. ପ୍ରତ୍ୟେକ ବର୍ଷ 20 ମାର୍ଚ୍ଚରେ ଏହା ପାଳନ କରାଯାଇଥାଏ। 2020ରେ ଯେଉଁ ପାଳନ କରାଗଲା 20 ମାର୍ଚ୍ଚରେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ହାପିନେସ୍, ତାର ବିଷୟବସ୍ତୁ ଥିଲା ହାପିନେସ୍ ଫର୍ ଅଲ୍ ଟୁଗେଦର। ଏବେ ଦେଖନ୍ତୁ ଆଜି ପାଇଁ question. Question for you: What is the scientific name of the novel corona virus or COVID-19? ତେବେ କୋଭିଡ଼-19 ଯେଉଁ ରୋଗ ଆମର ହେଉଛି, ତେବେ ସେ କେଉଁ ସାଇଣ୍ଟିଫିକ୍ ନେମ୍ ତାର ଅଟେ? ଯେଉଁ ଭାଇରସ୍ ଅଛି ତାର ସାଇଣ୍ଟିଫିକ୍ ନେମ୍ କ'ଣ ଅଟେ, ବୈଜ୍ଞାନିକ ନାମ କ'ଣ ଅଟେ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ 23 March 2020ର। ଯଦି ଆପଣଙ୍କ ଭିଡ଼ିଓଟି ଭଲ ହେଇଛି, ନିଶ୍ଚିତ ଭାବରେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ତାର ସମସ୍ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓର PDF note କରିବା ପାଇଁ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଯଦି ଆପଣ ଚାହୁଁଛନ୍ତି ସମସ୍ତ PDF ଗୁଡ଼ିକୁ ମାସ ଶେଷରେ ଏକାବେଳରେ ଡାଉନଲୋଡ଼ କରିବା ପାଇଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.